ପରିତ୍ୟକ୍ତ ପୋଖରୀ ପାଣି ପିଉଛନ୍ତି ଶତାଧିକ ପରିବାର। କୋଣାର୍କ ମହଲପଡ଼ା ପଞ୍ଚାୟତରେ ପିଇବା ପାଣି ସମସ୍ୟା ଯୋଗୁଁ ବିଭିନ୍ନ ଗାଁର ଲୋକମାନେ ଦଳଭର୍ତ୍ତି ପରିତ୍ୟକ୍ତ ପୋଖରୀ ପାଣି ପିଉଛନ୍ତି। କୁଣ୍ଡିସ ଗାଁରେ ଶତାଧିକ ପରିବାର ବାସ କରୁଥିବା ବେଳେ ଏଭଳି ସମସ୍ୟା ପ୍ରତିବର୍ଷ ଆସିଥାଏ। ସରକାରୀ କଳ ଭାଙ୍ଗିରୁଜି ଯାଇଥିବା ବେଳେ ପିଇବା ପାଣି ଟୋପାଏ ମିଳୁନାହିଁ। ସମସ୍ୟାକୁ ନେଇ ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସୁଫଳ ମିଳୁନି।
ପୁରୀ ଜିଲ୍ଲା ଗୋପ ବ୍ଲକରେ ଯେଉଁ ମହଲପଡ଼ା ପଞ୍ଚାୟତର ଆପଣ କ୍ଷୋଭର ସହ କହୁଛନ୍ତି ଲୋକମାନେ, ଏଇ ଯେଉଁ ମହିଳାମାନେ ଅଛନ୍ତି ଏମିତି ଦୈନନ୍ଦିନ ସମସ୍ୟା ଭୋଗୁଛନ୍ତି। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି, ଏ ସମସ୍ୟା ଆଜିର ନୁହେଁ, ଏ ଦୀର୍ଘ ବର୍ଷ ବର୍ଷ ଧରି ସମସ୍ୟା। ଏମାନଙ୍କ କଥା କେହି ଶୁଣୁନାହାନ୍ତି। କିନ୍ତୁ ସରକାର ବଦଳିଛି, କିନ୍ତୁ ସମସ୍ୟା ବଦଳିନି। ଆମ ସହିତ ଅଛନ୍ତି ମହିଳାମାନେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, ଆପଣ ଏ ବୟସରେ 87 ବର୍ଷ ବୟସରେ ପୋଖରୀରୁ ପାଣି ଆଣୁଛନ୍ତି, କ'ଣ କହିବେ?
ଆମେ 87 ବର୍ଷ ପାଣି ଆଣୁଛୁ ପୋଖରୀରୁ, ପୋଖରୀ ପାଣି ଖାଉଛୁ, ଟ୍ୟୁବୱେଲ୍ ନାହିଁ, ଆମକୁ ପାଣି ଅଭାବ। ଗାଧେଇବୁ ସେଇଥିରୁ, ଖାଇବୁ ସେଇଥିରୁ, ପିଇବୁ ସେଇଥିରୁ, ବେମାର ହେବନି କ'ଣ ହେବ ଆମଠି? ଝାଡ଼ା ବାନ୍ତି ଆଉ କାଛୁ କୁଣ୍ଡିଆ ସବୁ ହେଉଛି।
ଯାହା କହୁଥିଲେ ଏଇ ଯେଉଁ 87 ବର୍ଷରେ ଯେଉଁ ଗ୍ରାଉଣ୍ଡ ଜିରୋରେ ବୁଢ଼ୀ ମାଉସୀଙ୍କ କଥା ଆମେ କହୁଥିଲୁ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଉଁ କାଛୁ କୁଣ୍ଡିଆ ହେଉଛି, ପରିତ୍ୟକ୍ତ ପାଣି ପିଉଛନ୍ତି, କ'ଣ କହିବେ ମାଉସୀ?
ଆଣ୍ଠୁ ଗଣ୍ଠି ସବୁ ଧରୁଛି, ଥଣ୍ଡାରୁ ଚାଲିପାରୁନୁ, ଛାତି ପରାସେ, ଦିହ ମୁଣ୍ଡ ପରାସେ, ଖୁଆ ବିନ୍ଧା ଛିଟିକା। ଆଉ ପାଣି ପୋଖରୀ ପାଣି ପିଉଛୁ ନାଇଁ, ଡେଲି ସବୁଦିନ। ଗାଈ ପିଇବେ, ଗୋରୁ ଗାଈ ପିଇବେ, ମଣିଷ ଗାଧେଇବେ, ଆଉ କ'ଣ କରିବୁ? ଥଣ୍ଡାରୁ ମଣିଷ ପିଇବେ, ଜ୍ୱର, ଝାଡ଼ା, ବାନ୍ତି ଏମିତି ହେଉଛି। ଆଉ ସମସ୍ୟା ଦୂର।
ଅବଗତ କରେଇଛନ୍ତି ଏ ବାବଦରେ ସମସ୍ୟା?
ନା ନା, ଆମେ ଆଜି କାହାକୁ କହିନୁ, କେହି ଶୁଣୁନାହାନ୍ତି।
ଯାହା କହୁଥିଲେ କ'ଣ ସରପଞ୍ଚକୁ ଜଣେଇଛନ୍ତି?
ସରପଞ୍ଚକୁ ଆଜ୍ଞା, ସରପଞ୍ଚକୁ ଜଣେଇ ଦିଅନ୍ତୁ। ଆଉ ସରପଞ୍ଚ ବି କିଛି ଆମ ପାଇଁ ପ୍ରତିକାର କରିନାହାନ୍ତି। ଆଉ କ'ଣ କହିବୁ? ଆମେ ତ ଗାଡ଼ିଆ ପାଣି ପିଉଛୁ। ଫେବୃଆରୀ ମାସଠୁ ଆମ ଗାଁରେ ପାଣି ମିଳୁନି। ଟ୍ୟୁବୱେଲ୍ ଘରେ ଘରେ ବଇଛି, ଟ୍ୟୁବୱେଲ୍ ଆମ ଲୋକାଲରେ ଆମେ ବସେଇଛୁ, ହେଲେ ଟ୍ୟୁବୱେଲ୍ରୁ ପାଣି ବାହାରୁନି। କାହାର ହାତ ମାଡ଼ ହେଇଯାଉଛି, କାହାର ପାଟି ମାଡ଼ ହେଇଯାଉଛି, ଏମିତି ହେଉଛି। ଯାହା ପିଲା ଛୁଆ ସେଇ ଗାଡ଼ିଆ ପାଣି ପିଉନ୍ତି। ଆଉ କ'ଣ କରିବୁ? ସରକାର ବଦଳିଲା ସୁଦ୍ଧା ଆମ ଦୁଃଖ ବଦଳିଲା ନାହିଁ।
କ'ଣ କହିବେ ଏ ବାବଦରେ? କାହାକୁ ଅଭିଯୋଗ କରିଛନ୍ତି କି?
ନାଇଁ, ମୁଁ ତ PS member ଥିଲି ମହଲପଡ଼ାର। ଏ ଗାଁ ସମସ୍ୟା ନୁହେଁ, ଏ ପଞ୍ଚାୟତରେ ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି। ସରକାର ବଦଳିଲେ ବି ଏ ଯେଉଁ ସରକାର ଆସିଛନ୍ତି, ଇଏ ବି ୟାଙ୍କର ବି ନିଘା ନାହିଁ କି କୌଣସି ବାବଦରେ ଲୋକଙ୍କର ଯେଉଁ ଝାଡ଼ା ହେଉଛି, ବାନ୍ତି ହେଉଛି, ଗାଡ଼ିଆରୁ ପାଣି ପିଉଛନ୍ତି, ଏ ବାବଦରେ ବି ତାଙ୍କର କିଛି।
ଯେଉଁ ପରିତ୍ୟକ୍ତ ଗାଡ଼ିଆ ଆମେ ଦେଖୁଛୁ, ସେ ପରିତ୍ୟକ୍ତ ଗାଡ଼ିଆରେ ଗୋଡ଼ ବୁଡ଼ିବା ମଧ୍ୟ କଷ୍ଟକର।
ଗୋଡ଼ ବୁଡ଼ିବା ବି କଷ୍ଟକର, କିନ୍ତୁ ସାଧାରଣ ଲୋକ ସେଥିରୁ ପାଣି ପିଉଛନ୍ତି। ପାଣି ପିଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ସମସ୍ୟାରେ ପୀଡ଼ିତ ହେଉଛନ୍ତି, କିନ୍ତୁ ସରକାରଙ୍କର କୌଣସି ଲେଙ୍ଗା ନାହିଁ।
ଆପଣ ଏ ବାବଦରେ କାହାକୁ ଅବଗତ କରେଇଛନ୍ତି?
ଅବଗତ ବିଡ଼ିଓଙ୍କୁ କରାହେଉଛି। ବିଡ଼ିଓ ତାଙ୍କର ସେଠି ବସିକି ରାଜନୀତି କରୁଛନ୍ତି, ସେଇଠି ବସୁଛନ୍ତି, ଆସୁଛନ୍ତି, ଏରିଆ ବୁଲୁଛନ୍ତି ନା କ'ଣ କିଛି କରୁଛନ୍ତି ନା କାହାକୁ ପଠାଉଛନ୍ତି, ସେ ବାଟରେ କିଛି ନାହିଁ।
ଯାହା କହୁଥିଲେ ସରକାର ବଦଳିଛି କିନ୍ତୁ ଗାଁର ସମସ୍ୟା ବଦଳିନି। ଅଭିଯୋଗ ଉପରେ ମାଳ ମାଳ ଅଭିଯୋଗ କରିଛନ୍ତି ଗ୍ରାମବାସୀ, କିନ୍ତୁ ପାଣି ସମସ୍ୟା ସୁଧୁରୁ ନାହିଁ। ପୁରୀ ଜିଲ୍ଲା ଗୋପ ବ୍ଲକ କୁଣ୍ଡିସ ଗାଁରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।